ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଗୁପ୍ତେଶ୍ୱର। ପୁଣି ଭାଇ ଆମେ ଯାଉଛୁ ଆଜି କାଣ୍ଡାଲି ହିଲ୍, ଯେଉଁଟାକି ବଡ଼ ରଘୁନାଥପୁର ମାତ୍ର 10 କିଲୋମିଟର ଡିଷ୍ଟାନ୍ସ ସେ ପ୍ଲେସ୍ ଅଛି। ଭାଇ, ଯିବା ଆଜି ସେ ପ୍ଲେସ୍ ଦେଖିବା। ଆପଣ ତ ଦେଖିଲେ ମ୍ୟାପ୍ ଫ୍ୟାପ୍ ପୁରା ସର୍ଚ୍ଚ ସରିଲା। ଭାଇ, ଜାଣିଥିବେ ସେମ୍ ସିଚୁଏସନ୍। ଖାଇ ପିଇ ଆସି ଶୋଇଲା ବେଳେ ମନେ ପଡ଼ିଗଲା ଏଇଠି ପାଖରେ ଅଛି କାଣ୍ଡାଲି ହିଲ୍। ଆମେ ଆଗ ଛାଡ଼ିବୁ? ଆମେ ଏଇନା ଯିବୁ ବୁଲିବା ପାଇଁ। ଆଜି ଆମେ ଯାଉଛୁ ରମାକାନ୍ତ ଭାଇ ଆଉ ମୁଁ। ଆଜି ଦେଖିବା, ରମାକାନ୍ତ ଭାଇ ଦେଖିବା ତ ପୁରା। ଆଉ ଚାଲ ଚାଲ। ଭାଇ କାଇଁ ଆସିଲା? ଭାଇ, ଫାଇନାଲ୍ ଆସ ପେଟ୍ରୋଲ ପମ୍ପରେ ପହଞ୍ଚି ସାରିଥିଲୁ। ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକାଇ ଆମେ ବାହାରିବୁ ଏବେ କାଣ୍ଡାଲି ହିଲ୍, ଯେଉଁଟାକି ଏଇଠୁ ମାତ୍ର 12 କିଲୋମିଟର ଡିଷ୍ଟାନ୍ସରେ ସେ ହିଲ୍ ମହଜୁଦ ଅଛି। ଆମେ ସେ ହିଲ୍କୁ ଯିବୁ, ପୁରା ଏକ୍ସପ୍ଲୋର କରିବୁ ଆଉ ଦେଖିବା କ'ଣ ହେଉଛି ସେ ହିଲ୍ ପାଖରେ। ଆଉ ଚାଲ। ଫାଇନାଲି ଆମେ ଆସି ପହଞ୍ଚିଲୁ ଲବଣ୍ୟଗିରି ଟେମ୍ପଲ୍, ଯେଉଁଟାକି ଜଗନ୍ନାଥ ଟେମ୍ପଲ୍ ଭାବରେ ପରିଚିତ ଲାଭ କରୁଛି, ଯେଉଁଟାକି ବଡ଼ ରଘୁନାଥପୁରରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସ ଇଏ ଡେଷ୍ଟିନେସନ୍। ଯେଉଁଟାକି ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ରଘୁନାଥପୁର ମଦନପୁର ଆପଣ ଆସିକିରି ଏ ଜାଗା ଭିଜିଟ୍ କରିପାରିବେ, ଯେଉଁଟାକି ସୁନ୍ଦର ପ୍ଲେସ୍, ଯେଉଁଟାକି ଜଗନ୍ନାଥ ମନ୍ଦିର, ମା ବିରଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଯେଉଁ ହନୁମାନଙ୍କ ମନ୍ଦିର ସହିତ ଯୋଡ଼ି ହେଇ ଅଛି ଶିବଙ୍କ ମନ୍ଦିର। ଆପଣ ତ ଜାଣିଛନ୍ତି, ଜଗନ୍ନାଥ ମନ୍ଦିରରେ କୌଣସି ପ୍ରକାର ଭିଡ଼ିଓ କ୍ୟାମେରା ଆଲାଉ ନଥାଏ। ତଥାପି ଆଉ ଯେଉଁ ଏଠାକାର ଯେଉଁ ମନ୍ଦିର ଅଛି, ସେଠି ଆପଣମାନେ କିଛି ଭିଡ଼ିଓ କିମ୍ବା ଫଟୋ କରିପାରିବେ। ଏହା ବ୍ୟତୀତ ଆମେ ବାହାରିଥିଲୁ ପ୍ରଥମେ କାଣ୍ଡାଲି ହିଲ୍, ଯେଉଁଟାକି ସେ ଏତେ ଭୟଙ୍କର ହିଲ୍ ହେବ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ଆପଣମାନେ ଯଦି ଗୁଗଲ୍ ମ୍ୟାପ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଭରସା କରୁଛନ୍ତି, ତାହେଲେ ସେ ଭରସାକୁ ଆପଣ ଛାଡ଼ି ଦିଅନ୍ତୁ, କାରଣ ଆଜି ଆମେ ସେ ଭରସାର ପାତ୍ର ହେଇପାରିଲୁ ନା। କାରଣ ଏଭଳି ଗୋଟେ ଦୃଶ୍ୟ ଆମେ ଦେଖିବା ପାଇଁ ମିଳିଥିଲା, ଗୋଟେ ଜଙ୍ଗଲ ପରେ ଜଙ୍ଗଲ ଦୃଶ୍ୟ ଆସିଥିଲା, କିନ୍ତୁ ମ୍ୟାପ୍ କହୁଥିଲା ମାତ୍ର 150 ମିଟର ପରେ ମିଳିବ ଆପଣଙ୍କୁ କାଣ୍ଡାଲି ହିଲ୍, ଗୋଟେ ବେଷ୍ଟ ଡେଷ୍ଟିନେସନ୍। ବଟ୍ ସେଟା ଗୋଟେ ଫଲ୍ସ ବୋଲି ଗୋଟେ ପ୍ରମାଣିତ ହେଇଗଲା। ଆମେ ଆସିଥିଲୁ, ଏଇଟା ହେଉଛି ଲବଣ୍ୟଗିରି ଟେମ୍ପଲ୍, ଯେଉଁ ବେଷ୍ଟ ପ୍ଲେସ୍ ଭାବରେ ପରିଚିତ ଲାଭ କରୁଛି ଏ ଜାଗା ଉପରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବଡ଼ ରଘୁନାଥପୁର ମାତ୍ର 15 କିଲୋମିଟର ଡେଷ୍ଟିନେସନ୍ ଭିତରେ ଇଏ ପ୍ଲେସ୍ ଅଛି। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ଗୋଟେ ପରେ ଗୋଟେ। ଇଏ ହେଉଛନ୍ତି ଆମର ଯେଉଁ ଶିବଙ୍କ ମନ୍ଦିର ବା ଅଙ୍କୁରେଶ୍ୱରଙ୍କ, ଯାହାଙ୍କର ଅନ୍ୟ ନାମ ଥିଲା। ସେପଟେ ଅଛନ୍ତି ଆମର ଜଗନ୍ନାଥ, ଆଉ ଏପଟେ ଥିଲେ ତାଙ୍କ ପଛପଟେ ଥିଲେ ମା ଲକ୍ଷ୍ମୀ ଓ ବିରଳା, ଆଉ ଏପଟେ ଥିଲେ ଆମର ହନୁମାନ। ଏଭଳି ଭାବରେ ଇଏ ପ୍ଲେସ୍ ଗୋଟେ ଡେଷ୍ଟିନେସନ୍ ଭାବେ ହିଡ଼େନ୍ ପ୍ଲେସ୍ କହିଲେ ମଧ୍ୟ ଚଳେ, କାରଣ ଏ ପ୍ଲେସ୍ ଏବେ ଏବେ ନୂଆକିରି ହେଉଛି, ବହୁତ ଭଲ ଆକାରରେ ଏଠି କରାଯାଉଛି। ଟୁରିଷ୍ଟମାନଙ୍କର ମଧ୍ୟ ବହୁ ସଂଖ୍ୟାରେ ଲୋକମାନେ ଏଠିକୁ ଆସୁଛନ୍ତି, ଜନଗହଳିର ସଂଖ୍ୟା ମଧ୍ୟ ବଢ଼ୁଛି ଧୀରେ ଧୀରେ। ବୋଧେ ମୋତେ ଲାଗୁଛି ଏଠି ବହୁତ ଭଲ ଆକାରରେ କରାଯାଉଥିବା ପାଇଁ ଏହାର ଯଥାସମ୍ଭବ ଏହାର ଟ୍ରଷ୍ଟ ଦାୟିତ୍ୱ ନେଇଛି। ଆପଣଙ୍କୁ ଦେଖିବି, ବହୁତ ବହୁତ ଲୋକଙ୍କର ଏଇଠି ଭିଡ଼ ମଧ୍ୟ ଜମୁଛି। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ସନ୍ଧ୍ୟା ହେବା ସତ୍ତ୍ୱେ ମଧ୍ୟ ଏଠାକାରେ ଲୋକଙ୍କର ମଧ୍ୟ ଭିଡ଼ ଜମିବାରେ ଲାଗିଛି, କାରଣ ମନ ଅଛି ଯେଉଁଟାକି ମନ ଜାଣି ଫଳ, ସେଇଭଳି ଏଠାକାରେ ଭକ୍ତମାନଙ୍କ ଭିତରେ ଯେଉଁ ଭକ୍ତି ଅଛି, ସିଏ ମଧ୍ୟ ଦେଖେଇ ଆସିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ କିଭଳି ଭାବରେ। ଜଗନ୍ନାଥଙ୍କର ଡୋରି ନ ଲାଗିଲେ, ମୁଁ ପ୍ରଥମରୁ କହିଛି, ଯଦି ଆପଣଙ୍କର ଭଗବାନ ସହିତ ଡୋରି ନ ଲାଗିବ, ତାହେଲେ ଆପଣଙ୍କ ପାଖରେ ଯଦି ବାଟିଏ ସମ୍ପତ୍ତି ଥିବ ଆଜ୍ଞା, ତାହେଲେ ସେ ବାଟିଏ ସମ୍ପତ୍ତି ମୂଲ୍ୟହୀନ। ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି, ତାହେଲେ ଆପଣ ଆସିକିରି ଭଗବାନଙ୍କୁ ଦର୍ଶନ କରିପାରିବେ। ଯାହା ସତ୍ୟ ସତ୍ୟ ଥିଲା, ସିଏ ମଧ୍ୟ ସତ୍ୟ ସତ୍ୟ ହେଲା। ଆମେ ଆଜି ଯାଇଥିଲୁ କାଣ୍ଡାଲି ହିଲ୍।
ବଟ୍ ସିଏ ହିଲ୍ ଆମର ଯାଇପାରିଲୁ ନା, ଯାହାକି ଭଗବାନଙ୍କର ଡୋରି ଲାଗିଥିଲା, ମୋ ଭକ୍ତ ମୋ ପାଖକୁ ଆସୁ ଦର୍ଶନ କରିବ, ସେଇଆ ହିଁ ହେଲା। ଆମେ ବାହାରିଥିଲୁ କାଣ୍ଡାଲ ହିଲ୍, କିନ୍ତୁ ଆମେ ଆସି ପହଞ୍ଚିଥିଲୁ ଲବଣଗିରି, ଯେଉଁଟାକି ବଡ଼ରଘୁନାଥପୁର ମାତ୍ର 15 କିଲୋମିଟର ଡେଷ୍ଟିନେସନ୍ ଅଛି ଲବଣଗିରି ଟେମ୍ପଲ୍, ଯେଉଁଟାକି ଗୋଟେ ଟୁରିଷ୍ଟ ପ୍ଲେସ୍ ଭାବରେ ଏବେ ପରିଚିତ ଲାଭ କରୁଛି ନୂଆ ନୂଆ କରି। ଏବେ ଆମେ ଦେଖିପାରୁଥିବେ ଯେ କି ଟୁରିଷ୍ଟମାନଙ୍କର ଆସିବା ସନ୍ଧ୍ୟା ସମୟ ହେଇସାରି ସତ୍ତ୍ୱେ କିନ୍ତୁ ଲୋକମାନଙ୍କର ଭିଡ଼ ଜମୁଛି, କାହିଁକିନା ଭକ୍ତମାନଙ୍କର ଯେଉଁ ମିଳନ ସମ୍ପର୍କ ତ ଆଗରୁ ପୁରାଣରେ ଲେଖା ଥିଲା। ମୁଁ ବା ଆଜ୍ଞା କ'ଣ ଆପଣଙ୍କୁ କହିବି? The best place of the Labanagiri, Badaraghunathpur ମାତ୍ର 15 kilometre distance, the best destination of temple. ଆପଣ ଯଦି ନିଶ୍ଚିତ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ ଲବଣଗିରି ଟେମ୍ପଲ୍, ମାତ୍ର ବଡ଼ରଘୁନାଥପୁର ମଦନପୁର ପଞ୍ଚାୟତରୁ ମାତ୍ର 15 କିଲୋମିଟର ଡିଷ୍ଟାନ୍ସ। ଦେଖିପାରୁଥିବେ, ଆମେ ଯାଇଥିଲୁ କ୍ୟାଣ୍ଡାଲି ହିଲ୍, ବଟ୍ ସେଟା ଫେଲ୍ ହେଲା। ଆମେ ଆସିଥିଲୁ ଲବଣଗିରି ଟେମ୍ପଲ୍। ଲବଣଗିରି ଟେମ୍ପଲ୍ ଯେଉଁଟାକି ବେଷ୍ଟ ଡେଷ୍ଟିନେସନ୍ ଭାବରେ ଏଠି ପରିଚିତ ଲାଭ କରୁଛି। ଏ ଡେଷ୍ଟିନେସନ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଥିଲା ଭିତରେ, କିନ୍ତୁ ଏଠି ଫଟୋ ଭିଡ଼ିଓ ଠାକୁରଙ୍କ ପାଖରେ କରିବା ପାଇଁ କୌଣସି ପ୍ରକାର ଆଲାଉ ନଥିଲା। ଆମେ ବାହାରେ ଆପଣଙ୍କୁ ଦେଖାଉଛୁ ଗୋଟେ ପରେ ଗୋଟେ। ଦେଖିପାରୁଥିବେ, ପ୍ଲେସ୍ ଆମେଜିଂ, କ୍ରେଜି, ଯେଉଁଟାକି ଅନଡିଫାଇନେବଲ୍ କହିଲେ ବି ଚଳେ। ପ୍ଲେସ୍କୁ ଦେଖି ମନ ପୁରା ସୁକୁନ, ଯେଉଁଟା ଗୋଟେ ୱାର୍ଡ଼ ଥାଏ, ସେଟା ମିଳିଗଲା। ଦେଖିପାରୁଥିବେ, ବ୍ୟୁଟିଫୁଲ୍ ପ୍ଲେସ୍, ଦ ଲବଣଗିରି ଟେମ୍ପଲ୍। ରମାନ୍ତ ଭାଇ, କ'ଣ କହିବେ? କାଲି କୁଆଡ଼େ?
ଦେଖିବା ଗୁଗଲ ମ୍ୟାପ୍।
ଦେଖିପାରୁଥିବେ, ଏଇଭଳି ଆମେ ଆସି ପହଞ୍ଚିଥିଲୁ ଲବଣଗିରି ଟେମ୍ପଲ୍। ଭାଇ, ରେଣ୍ଟ ସ୍କୁଟି ଆଣିଥିଲୁ ଆଉ ସମୟ ହେଇଗଲାଣି ଯିବା ପାଇଁ। ରମାନ୍ତ ଭାଇ, ଗାଡ଼ି ଷ୍ଟାର୍ଟ କର।
ଚାଲ।
ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଡେଷ୍ଟିନେସନ୍, ହିଡେନ୍ ଡେଷ୍ଟିନେସନ୍ରେ।
ମାର ସେଲ୍ଫି।
ଜୟ ଜଗନ୍ନାଥ। ମୁଁ ରହୁଛି ଏ ବ୍ଲଗ୍ରେ, ପୁଣି ଦେଖା ଗୋଟେ ନୂତନ ବ୍ଲଗ୍ରେ, ଗୋଟେ ନୂତନ ଅଧ୍ୟାୟରେ। ଆପଣଙ୍କୁ କେମିତି ଲାଗିଲା ଲବଣଗିରି ଟେମ୍ପଲ୍, ନିଶ୍ଚିତ ଭାବରେ ମୁଁ କହିବି।